ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମର୍ଣ୍ଣିଂ ଟାଇମ୍। ତ ମୋର ଠାକୁର ପୂଜା ସରିଲାନି। ଏଠି ମୁଁ ଟିକେ ଠାକୁର ଘର ଆପଣମାନଙ୍କୁ ସୁଟ୍ କରିକି ଦେଖେଇ ଦେଉଛି। ମୋର ଦୀପ ଧୂପ ସବୁ ଦେଇ ସାରିଲିଣି। ଏଠି ଟିକେ ମକର ଜଳଖିଆ କିଣା ହେଇଛି ଆଉ ଫଳ, ଚୁଡ଼ା ଏସବୁ କିଣା ହେଇଛି, କାହିଁକିନା ମୋ ସାନ ଭଉଣୀ ତାର ତା ଶାଶୁ ଘରକୁ ପଳେଇବ ଆଜି। ତ ଡାଡି ଏସବୁ ମାର୍କେଟିଂ କରିକି ଆଣିଛନ୍ତି, ପରିବା ବି କିଛି ମାର୍କେଟିଂ କରିକି ଆଣିଛନ୍ତି। ତାକୁ ସଜଡ଼ା ହେଇକି ରଖା ହେଇନି, ଏପଟ ସେପଟ ହେଇ ପକା ହେଇଛି। ତ ମମିଙ୍କ ଟାଇମ୍ ହେଲେ ସେସବୁ ବାଗେଇବେ। ଯେହେତୁ ମୋ ସାନ ଭଉଣୀ ଆଉ ବୀରା ଆଜି ପଳେଇବେ, ତ ସେଥିପାଇଁ ମମି ତାକୁ ତା ଜିନିଷ ସବୁ ଆଗେ ରେଡ଼ି କରିନେଉଛନ୍ତି। ତ ଦେଖନ୍ତୁ, ମମି ଏଠି ସବୁ ତାର ଚୁଡ଼ା ଆଉ ଯେଉଁ ମକର ଜଳଖିଆ, ଫଳ ସବୁ ଏସବୁ ବାଗଉଛନ୍ତି। ଏଠି ସବୁ କବି ଫବି ଥୁଆ ହେଇଛି, ତାକୁ ବାଗା ହେଇନି। ଏଠି ବୀରାର କିଛି ତାର ସବୁ ଲୁଗାପଟା ଯାହା ବି ସବୁ ପ୍ୟାକିଂ ସରିଲାନି, ଆଉ କିଛି ବାକି ଅଛି। ଏଠି ତାର ଫାର୍ଷ୍ଟ ଏଡ୍ ବକ୍ସ, ସବୁ ମେଡ଼ିସିନ, ତା ଗଦି, ତକିଆ ଏସବୁ ତାର ଯେତିକି ତାର ବେଡ୍ ସଜ ଏସବୁ ପ୍ୟାକିଂ ସରିଲାଣି। ତ ଚାଲନ୍ତୁ, ଗାଡ଼ି ବାହାର କରିସାରିଲେ ଏସବୁ ରଖାଯିବ। ଆଉ ସମ୍ ଏଗୁଡ଼ା ସବୁ ବହିକି ନେଇକି
ସେ କାର୍ଡଟା କାଟିଦେନେ ବାହାରକୁ ସିନା।
ଯାଇକି ଗାଡ଼ିରେ ରଖ, ହେଲା।
ସେଠି କାର୍ଡଟା ଭିଡ଼ିକି ଅଛି, ରଖିବ। ଚାଲ।
ଏଗୁଡ଼ା ସବୁ ବହିକି ଗାଡ଼ିରେ ରଖ, ହେଲା। ସମ୍।
ଖାଲି ବୁଲେଇ ଦେଇକି ବାହାର।
ସମ୍, ତୁ କେଇଟା ଟେକିବୁ?
ସେଇ ଆମେ ଗେଟ୍ କତିକି ଭିଡ଼ିକି ରଖିଦବ।
ଯା, ବାପା ଗଲେ।
ଗାଡ଼ି ବାହାରୁ, ଗାଡ଼ି ବାହାରୁ, ବ୍ୟସ୍ତ ହନା, ରହ।
ର, ପାପା ଗାଡ଼ି ବାହାର କରିସାରନ୍ତୁ, ନେଇଯିବୁ, ହେଲା। ତ ଫ୍ରେଣ୍ଡସ୍, ସକାଳୁ ଆମର ଆଳୁ କଷା ହେଇଥିଲା, ତ ସମସ୍ତେ ରୁଟି ଆଳୁ କଷା ଖାଇସାରିଲେଣି। ମୁଁ ଲାଷ୍ଟରେ ଖାଇବି, ତ ଆପଣମାନଙ୍କୁ ଟିକେ ସୁଟ୍ କରିକି ଦେଖେଇଦେଲି। ଏଠି ଦେଖନ୍ତୁ, ବୀରାର ସବୁ ପ୍ୟାକିଂ ଯାହା ବି ହେଇଥିଲା, ଏଠି ସବୁ ଗାଡ଼ି ପଛରେ ବାପନ ରଖିଦେଲେ। ତ ଗାଡ଼ିଟା ବି ବାହାର କରିଦେବେ, ତାପରେ ସେ ଡ୍ୟୁଟିରୁ ବାହାରିବେ। ବାପନ ଖାଇସାରିଲେନି। ବୀରାର ପାପା ଆସିଛନ୍ତି, ତାଙ୍କୁ ନେଇକି ଯିବେ। ତ ଚାଲନ୍ତୁ, ସମର ମନ ଆଜି ବହୁତ ଦୁଃଖ। ତେଲ କିଏ ମାଲିସ ହଉଛୁ କି?
ଖୁସି ଖୁସି ମା।
ବୀରା, ତେଲ ମାଲିସ ହଉଛୁ?
ଆଜି ଭାଗି।
ଆଜି ପଳେଇବୁ?
ନାମ ଦେଇକି ପଳେଇବ, ନାମ ଦେଇକି।
ନାମ ଦେଇକି ଯିବୁ?
ନାମ ଦେଇକି ଦଉଥିବ, ଅଖା ଦଉଥିବ, ଗୁଣ ଗାଉଥିବ, ଦଉଥିବ, ଗୁଣ ଗାଉଥିବ।
ଏଇ, ତୁ କଣ କରୁଛୁ?
ଜେଜେ ମାୟା ମମତା।
ହଉ ହଉ, କାନ୍ଦନି, ସେ ଯାଉ, ଆସିବ ପୁଣି। ହଁ, ଆସିବ। ହଁ, ମାରିଲାନି ପରା। ହେଇ ଗୁଗୁଲୁ। ଗୁଗୁଲୁ, ପେଣ୍ଟିଂ ହେଇସାରିଲୁନି ଗୁଗୁ?
ଜୁଗୁ।
ଅନେଇଛି, କହୁଛି କୁଆଡ଼େ ରେଡି ହେନିନି ଜିମି। ରେଡି ଗୁଗୁଲୁ? ହୋ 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 ହୋ।
ତା ନାକରୁ ଫୁଟିଗଲା ତମ ଚୁଡ଼ି।
ସେ ସେଇଟା ପାଟିରେ ଲଗଉଥିବ, ଯାହା ଗୋଟେ ଭେଟିଯିବ।
ଧର, ତମ ବେତାଳିଆ ଦେଲ ବଟନ। ମାପର ଠିକ ପାଉନି, ପାଟା ତଳକୁ ଆସିବ। ଏଇଟା ଥାଉ, ଉପରଟା ଖୋଲା ଥାଉ।
ଉପରଟା ଖୋଲା ଥାଉ, ବେଶୀ ଟାଇଟ୍ ଲାଗିବ ନା, କାନ୍ଦିବ ପୁଣି। ଏ।
ଓ ଓ ହେଇଛି, ହେଇଛି।
ମମି ତ ତା ପୁରା ତେଲ ଲଗେଇ ଦେଇଛନ୍ତି, ତା ଚୁଟି ପୁରା ଶୁଇକି ରହିଛି।
ସକ୍ସ, ତା ଜୁତା, ତା ଜୁତା।
ତା ବୁଟଟା କାଇଁ? ବେ, ତା ବୁଟଟା ପିନ୍ଧୁନୁ।
କେଠି ପୁରେଇଛ?
ମା ଦେଇକି ଗାଡି ଭିତରେ ରଖିଦେଇଛି, ତା ବୁଟଟା ବି ପିନ୍ଧେଇନୁ।
ବୁଟ ଆଣିଥିଲେ ଯେ ମୁଁ ଏକାଥରେ ଏଟା ସେଟା ମିଶେଇକି ପୁରେଇ ଦେଇଥିଲି।
ଗୁଗୁ ତ ବୁଟ ନାହିଁ, ଗାଡି ଭିତରେ ରହିଗଲା।
କୁଡି।
ତୋ ମାମା ସବୁ ପୁରେଇ ଦେଇଛି, ମୁଁ କହୁଛୁ ତା ଜିନିଷ ଗୁଡା କାଢି ଦେଇକି ପୁରା।
ଭଲସେ ସିଧା ହେଇକି ବସ, ସିଧା ହେଇକି ବସ। ସେ ଗୋଡ ପୁରା ତ ମୁହଁ ଲଗେଇ ଦଉଛି। ଦେଖି ମୁଣ୍ଡଟା। ଗୁଗୁ କାଇଁ? ଗୁଗୁ, ଗୁଗୁ ପଲେଇବୁ, ଏତେ ମନେ ପଡିବୁ ଗୁଗୁ। ଗୁଗୁ କାଇଁ? ଏଇଠି କି ଗୁଗୁ? ଏଇଟା କି ଗୁଗୁ? ଏଇଟା କି ଗୁଗୁ? ଆଜି ପଳେଇବ।
ଭାଇ କାନ୍ଦୁଛୁ, ଭାଇ କାନ୍ଦୁଛୁ, ଗୁଗୁ ପଲେଇବ। ଗୁଗୁ, ଗୁଗୁ କାଇଁ? ଗୁଗୁ କାଇଁ? କାହିଁକି?
ତା ମୁହଁଟା ଟିକେ ଦେଖା, ତା ମୁହଁଟା ଟିକେ ଦେଖା। ହେଇତ ହେଇତ।
ତ ଫ୍ରେଣ୍ଡସ୍, ଫାଇନାଲି ଗୁଗୁଲୁ ବାହାରିଲା। ତ ସମସ୍ତେ ବି ରେଡ଼ି ହେଇଗଲେଣି ତାକୁ ବାଟେଇତେ ଯିବା ପାଇଁ। ଗୁଗୁଲୁ ଏଠି ଟିକେ ଶୋଇଯାଇଛି। ତ ଡାଡିଙ୍କ ରିଆକ୍ସନ୍ ଦେଖନ୍ତୁ ଟିକେ।
ସେଇଟା ନାଇକି ଯାଇ ସେଇଟା ନାଇ।
ମନ୍ଦିର ପଳେଇଛି। ଥଣ୍ଡା ମଣ୍ଡାରେ କାଢି ହଉନି, ପବନ ସାଡେ ବହୁତ।
ଚାଲିବ।
ମାନେ ରିଭର୍ସ ଗିୟର ପକେଇଲେ ଗୋଟେ ଜଳୁଛି ତ।
ନା, ଛାଡ଼।
ଷ୍ଟାଇଲ ଦେଇଛି। ଏଟା ଗୋଟିଏ ଲାଇଟ୍। ମୁଁ କହିଲି ବୋଧେ ମେନ୍ ରେଡ୍ ବଲ୍ ରୁ କଟିଯାଇଛି। ହଁ, ସେଟା ଗୋଟିଏ ଲାଇଟ୍।
ପବନ ବାଜିବନି ତ ଏଠି?
ନା ନା, କାଚ ତ ବନ୍ଦ କର।
ଶୋଇଗଲା।
ନା ନା।
ପଛଟା ସେଇପଟରେ ଅଛି ଆଡଜଷ୍ଟର, ମୋ ହାତ ପାଇବନି ସେଠି। ଲିଭରଟା ଉପରକୁ ଟେକିକି।
ଝିଲୁ ଓ ଶୋଇଯାଇଛି।
ଶୋଇଯାଇଛି।
ଦେଇଦେବି ନା?
ହୁଁ, ଦେଇଦିଅ।
ଗୁଗୁ ନା, ଏଟା ଦେଖେ, ଉଠୁନୁ ଗଲା ଶୋଇଯାଇଛି।
ସେ ଶୋଇଯାଉ, ଶୋଇଯାଉ।
ମାସ୍କ ମାସ୍କ।
କାନ୍ଦିନି, କାନ୍ଦିନି। ଭିରା ପଳେଇଲା, ମନ ଦୁଃଖ କରୁଛୁ? ହଉ, ଆସିବ ସିଏ, ହେଲା। ଏବେ ସେ ତାଙ୍କ ଘରକୁ ଯିବନି ନା? ତାଙ୍କ ଜେଜେବାପା ଜେଜେମା ଦେଖିନାହାନ୍ତି ପରା କେତେ ଦିନ ହେଲାଣି। ସେ ପୁଣି ଆସିବନି କି? ପୁଣି ଆସିବ, ହେଲା। ନହେଲେ ତୁ ଯାଇକି ବୁଲି ଆସିବୁ ତା ପାଖରେ। ବାପା ନେଇଯିବେ, କାହିଁକି କେହି ନେବେନି? ହଉ, ମନ ଦୁଃଖ କର ନା, ସେ ଆସିଯିବ, ହେଲା। କେଦିନ ଆଜି ଗଲା ସେ 10-15 ଦିନ ରହୁ, ପୁଣି ବୁଲିବା ପାଇଁ ଆସିବନି କି? ସେ ଡକ୍ଟର ଦେଖେଇବାକୁ ଆସିବ, ତତେ ଦେଖା କରତେ ଆସିବ। ତାର ଯୋଉ ଗୋଟେ ଠାକ ଜେଜେମାଙ୍କର, ତାଙ୍କର ଶ୍ରାଦ୍ଧ ଅଛି, ହେଲା। ସେଇ ପାଇଁ ସେ ଶୀଘ୍ର ପଳେଇଲା, ନହେଲେ ଭିରାର 6 ମାସ ହେଇଯାଇଥିଲେ ଯାଇଥାନ୍ତା, ବୁଝିଲୁ? କାନ୍ଦିନି।
ତ ଫ୍ରେଣ୍ଡ, ସୋମର ଟିକେ ମନ ବୁଝେଇବା ପାଇଁ ଆମେ ଟିକେ ବାହାରିଲୁ ଏଇ ପାଖ ଜାଗାକୁ ବୁଲିବାକୁ। ତ ଚାଲନ୍ତୁ ଯିବା ବୁଲିବାକୁ। ମାନେ ମୁଁ ଯେଉଁ କହୁଥିଲି, ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଦେଇଥିଲି ବୋଧେ, ବୁଢ଼ାବଳଙ୍ଗ ନଦୀଟା ଯେଉଁ ଆମ ଘର ପାଖରେ ଅଛି, ତାର ଗୋଟେ ନୂଆ ପ୍ରୋଜେକ୍ଟ ଆସିଛି କାମ ପାଇଁ। ତ ଚାଲନ୍ତୁ ସେ ଜାଗାକୁ ବୁଲିଯିବା ଆଉ କ'ଣ ସବୁ କାମ ସେଠି ହେଉଛି ତ ସେଠି ଦେଖିବା। ଏଠି ଦେଖନ୍ତୁ, ମୋ ଆଈ, ମଞ୍ଜୁ ମାଉସୀ ଆଉ ଜଣେ ମାଉସୀ ଅଛନ୍ତି, ସିଏ ହେଉଛନ୍ତି ରତନ ମାଉସୀ। ସିଏ ମୋ ମମିଙ୍କ ମାମୁଁ ଝିଅ ଭଉଣୀ। ତ ସେ ମାଉସୀ ଆଜି ଘରକୁ ଆସିଥିଲେ, ତ ଆମେ ତାଙ୍କୁ ବି ନେଇ ଆସିଛୁ। ତ ଏଠି ଚାଲନ୍ତୁ ଟିକେ ବୁଲିଯିବା। ଦେଖନ୍ତୁ, ଏଇ ପାହାଚଟା ପୁରା ତଳକୁ ଲାଗିଛି। ଏଇଟା ବାଲେଶ୍ୱରର ସବୁଠାରୁ ମାନେ ଉଚ୍ଚ ଜାଗା ଏଟା। ଆଉ ପାଣି କେବେ ବି ଏଇ ପାହାଚକୁ ମାନେ ପାର ହେଇକି କେବେ ବି ଆସିନି। ଯେତେ ବନ୍ୟା ହେଲେ ବି ପୁରା ସେଇ ପାହାଚ ଏଣ୍ଡର ହିଁ ପାଣି ଆସିଥାଏ। ଆଉ କୁହନ୍ତି, ଲୋକେ କୁହନ୍ତି, ଯେତେବେଳେ ଏଇ ପାହାଚ ସବୁ ବୁଡ଼ିଯିବ ତ ପୁରା ବାଲେଶ୍ୱର ଡିଷ୍ଟ୍ରିକ୍ଟ ହିଁ ବୁଡ଼ିବ ଜାଣ। ତାମାନେ ଆମେ କେତେ ଉଚ୍ଚ ଜାଗାରେ ଅଛୁ, ଏଇଟା ବହୁତ ନିଚା ଅଛି। ତ କେବେ ବି ବନ୍ୟା ଏପଟେ ହୁଏନି। ନଈ ସେପଟରେ ହୁଏ, ମାନେ ନଈ ସେପଟରେ ଯେଉଁ ସବୁ ଗାଁ ଅଛି ସେପଟେ ହୁଏ, କିନ୍ତୁ ଏପାରରେ କେବେ ବି ବନ୍ୟା ହେଇନାହିଁ। ତ ଏପଟେ ଦେଖନ୍ତୁ, ସବୁ ଟ୍ରକ୍ ଠିଆ ହେଇଛି, ଡମ୍ପର ଯିଏ କୁହନ୍ତି। ଆଉ ସବୁ ରାସ୍ତା ହେଇଛି, ଉପରୁ ତଳକୁ ରାସ୍ତା ହେଇଛି। ସବୁ ପଥର ଆଉ ମାଟି ବହିକି ଆଣୁଛି। ଆକ୍ଚୁଆଲି ପାଣି ମାଟି ଖାଇ ଖାଇକା ପୁରା ପାଖ ଧରି ଯାଇଥିଲା, ସେଇ ପାହାଚ ପାଖାପାଖି ଧରି ଯାଇଥିଲା। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଏଠି ସବୁ ମାଟି ପଡ଼ୁଛି। ଦେଖନ୍ତୁ, କେତେ ଓସାରରେ ମାଟି ପଡ଼ୁଛି, ବହୁତ ଦୂର ଯାଇ ପଡ଼ୁଛି। ପୁରା ଚାରିଟା ଟ୍ରକ୍ ଏକାଥରକେ ଯାଇପାରିବେ। ଦେଖନ୍ତୁ, କେତେ ଓସାରରେ ମାଟି ପଡ଼ୁଛି। ତ ଫାଷ୍ଟ ମାଟି ପଡ଼ୁଛି, ତାପରେ ସବୁ ବଡ଼ ବଡ଼ ପଥର ଦେଖନ୍ତୁ ଏପଟେ ସବୁ ଅଛି। ତ ସେ ପଥର ବନ୍ଧ ଦିଆଯିବ, ଯେମିତିକି ପାଣି ଆଉ ମାଟି ଖାଇପାରିବନି। ତ ପାଣି ବହୁତ ଉଷାର। ଦେଖନ୍ତୁ, ଏ ନଦୀଟା ପାଣି ବି ବହୁତ ସୁଅ ଚାଲିଛି, ଦେଖନ୍ତୁ। ତ ସମ୍ ତ ଏଠି ଏପଟ ଏ ପଥର ସେ ପଥର ଏମିତି ସବୁ ଉପରେ ଚଢ଼ିକି ବସୁଛି। ମୁଁ ଖାଲି ତାକୁ ଟିକେ ନଜର ଦେଇଛି। ସେ କହୁଛି ପାଣିକି ଯେଉଁ ସବୁ ପଥର ଛାଟିବ, ଛୋଟ ପଥର ଗୁଡ଼ା ସବୁ ଉଠେଇକି ଛାଟିବ। ତ ଜିନାଲି ବି ଆସିଛି। ତ ଚାଲନ୍ତୁ, ଟିକେ ମୁଁ ତା ମନଟା ବୁଝେଇ ଦିଏ। ସେ ସେତେବେଳୁ ଜିଦି କଲାଣି ଯେ ମୁଁ ପାଣିକି ଇଟା ଛାଟିବି। ତ ମୁଁ ତାକୁ କହୁଛି ଏଇଠୁ ଛାଟ, ସେ କହୁଛି ନା, ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା। ମୁଁ ତା ହାତ ଧରିଛି। ତ ଦେଖନ୍ତୁ, ସେ ଦୁଇ ଚାରିଟା ଇଟା ପକେଇ ଦଉ, ତାପରେ ସେ ବୁଝିଯିବ ତାପରେ। ତ ଚାଲନ୍ତୁ, ଦେଖନ୍ତୁ, ପଛପଟେ ବହୁତ ବଡ଼ ବଡ଼ ଗଛ ଥିଲା ବି, ତାକୁ ସବୁ ଗଡ଼ା ହେଇଛି। ତ ଗଛ ଭାଙ୍ଗିକି ତାପରେ ମାଟି ପକାଉଛନ୍ତି, ତାପରେ ପଥର ବନ୍ଧ କାମ ଚାଲିବ। ପଥର ସବୁ ବହୁତ ବଡ଼ ବଡ଼ ପଥର ସବୁ ଆସିକି ଏଠି ପଡ଼ିଛି। ତ ସେଗୁଡ଼ା ସବୁ ବନ୍ଧ ଦିଆଯିବ। ତ ସମ୍ କିଛି ବୁଝୁନି, ସେ ପାଣିକୁ ଇଟା ଛାଟିବାରେ ବ୍ୟସ୍ତ। ଖାଲି କହୁଛି ଆଗକୁ ଯିବ, ଆଗକୁ ଯିବ। ପାଣି ବହୁତ ସୁଅ ଚାଲିଛି ପାଣିରେ। ସମର ପ୍ୟାଣ୍ଟର ଅବସ୍ଥା ଦେଖନ୍ତୁ, ସେ ଖାଲି ପଥରରେ ବସି ବସିକା ଡ୍ରେସ୍ ପୁରା ଅପରିଷ୍କାର କରିଦେଇ ସାରିଲାନି। ତ ଦେଖନ୍ତୁ, କେତେ ବଡ଼ ବଡ଼ ଗଛ ସବୁ ଗଡ଼ା ହେଇଛି ଉପରେ। ଆକ୍ଚୁଆଲି ମେନ୍ ରୋଡ଼ଟା ଉପରେ, ତ ଗଛ ସବୁ ଗଡ଼ା ହେଇଛି, ମେସିନ୍ ଥ୍ରୋରେ ସବୁ ଗଛ କଟା ହେଇଛି, ତାପରେ ମାଟି ପଡ଼ୁଛି। ପବନ ତ ବହୁତ ଜୋରରେ ଦଉଛି। ସମ୍ କେମିତି ଦେଖନ୍ତୁ ଟେକା ଛାଟିଲାଣି ପାଣିକୁ। ତ ସେ ଦୁଇ ତିନିଟା ଛାଟି ଦଉ, ନହେଲେ ସେ ଶୁଣିବନି କି ଆସିବନି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖି ନିଅନ୍ତୁ, କେତେ ସାରା ଗଛ ସବୁ ଗଡ଼ା ହେଇଛି। ଦେଖନ୍ତୁ, ପଥର ବି ସବୁ ପଡ଼ିଛି। ଏଠି ଦେଖନ୍ତୁ, ବୋଟ୍ ବହୁତ ସାରା ଠିଆ ହେଇଛି। ତ ଦେଖନ୍ତୁ, ବହୁତ ଗୁଡ଼ା ବୋଟ୍ ଠିଆ ହେଇଛି। ତ ମାଛ ପାଇଁ ସେମାନେ ଜାଲ ବି ପକେଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଫେରି ସାରିଲୁନି, ତ ଲଞ୍ଚ କରୁଛେ ଏବେ, ଲଞ୍ଚ ଟାଇମ୍। ତ ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।